ବାଙ୍କୀ ବାଆଁରା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା ସୁବୋଧେଶ୍ୱର ମନ୍ଦିର ପଛପଟେ ଆଜିର ପବିତ୍ର ଚିତାଲାଗି ଅମାବାସ୍ୟାରେ ଦେଖିବାକୁ ମିଳିଛି ନାଗନାଗୁଣୀଙ୍କର ଦିବ୍ୟ ଲୀଳା, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଧିବାସୀଙ୍କର ଭିଡ଼ ଜମିଛି। ଏଭଳି ବିରଳ ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ନାଗନାଗୁଣୀଙ୍କର ଏଭଳି ବିରଳ ଦୃଶ୍ୟ ଯିଏ କେହି ଦର୍ଶନ କରନ୍ତି, ତାର କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ନାଗନାଗୁଣୀଙ୍କର ଖେଳ ଦୀର୍ଘ 1 ଘଣ୍ଟା ଧରି ଚାଲୁ ରହିଥିଲା। ଏହି ଅଞ୍ଚଳରେ ଏଭଳି ନାଗନାଗୁଣୀ ଖେଳ 2-3 ବର୍ଷର ବ୍ୟବଧାନରେ ଏଭଳି ଲୀଳା ଦେଖିବାକୁ ମିଳେ ବୋଲି ସ୍ଥାନୀୟ ଅଧିବାସୀମାନେ କହିଛନ୍ତି।
ଆମର ସୁବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପଛପଟେ ନାଗ ନାଗୁଣୀ ଦୁଇ ଜଣ ଖେଳ ଚାଲିଥିଲେ। ପ୍ରାୟ 2 ଘଣ୍ଟା କାଳ ଲାଗି ଦୁଇ ଜଣ ଖେଳ ଦେଖିବାକୁ ମିଳିଥିଲା। ତାପରେ ଆମ ସୁବୋଧ ମହାଦେବ ସୁବୋଧେଶ୍ୱରଙ୍କର ତଦୈହିକ ମହିମା ଯୋଗୁଁ ପ୍ରତ୍ୟେକ ଲୋକ ଆସିକି ଉପାଧି ପଡ଼ନ୍ତି। ତାଙ୍କୁ ବିଷ ଯେଉଁ ବିଷ ହେଇଥାଏ, କାଟି ଲାଗିଥାଏ, ବିଷ ଲାଗିଥାଏ ଯେଉଁ ଲୋକ, ସେଠୁ ଆରୋଗ୍ୟ ହେଇକି ସମସ୍ତେ ଯାଆନ୍ତି। କେହି କେହି ଗୋଟେ ଲୋକ ମୃତ୍ୟୁ ବରଣ କରି ନାହାନ୍ତି ଏ ଜାଗାକୁ ଯିଏ ଆସିଛନ୍ତି। ତେଣୁ ଭଗବାନଙ୍କର ଆମର ସେମିତି ସୌଭାଗ୍ୟ ଯୋଗୁଁ ଆଜି ଏତେ ବଡ଼ ଦିନରେ ଅମାବାସ୍ୟାରେ ଆଜି ନାଗ ନାଗୁଣୀଙ୍କ ଆମେ ଦର୍ଶନ ପାଇଲୁ।
ବାଙ୍କିରୁ ବସନ୍ତ କୁମାର ତଳେଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।